ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ପରୀକ୍ଷା କାଲି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ଆସୁଛି, ସବୁ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର HCC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management ପରୀକ୍ଷା ଆସନ୍ତାକାଲି ତୁମର ଆରମ୍ଭ ହେଉଛି। ସମୟ 8ଟାରୁ 11ଟା ରଖାଯାଇଛି, 3 ଘଣ୍ଟା, 80 ମାର୍କର ପରୀକ୍ଷା ଦେବ। ଆଉ ତୁମମାନଙ୍କ ପାଇଁ ମୁଁ ଏଇ ଚ୍ୟାନେଲରେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ସେପାରେଟ୍ ପ୍ଲେ ଲିଷ୍ଟରେ ତ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ୟୁନିଟ୍ 3 ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ପୁରା କମ୍ପ୍ଲିଟ୍ ସରିଥିଲା। ତା ଛଡ଼ା ୟୁନିଟ୍ 1, 2, 3, 4 ସବୁ ଯାକର ଇମ୍ପୋର୍ଟାଣ୍ଟ 1 ମାର୍କର କିଛି କୋଶ୍ଚିନ୍, 2 ମାର୍କର, 3 ମାର୍କର ଆଉ ଲଙ୍ଗ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଦେଇଛି। ଆଶା କରୁଛି ଭଲ ଭାବେ ପ୍ରିପାରେସନ୍ ଚାଲିଥିବ। ମୁଁ ଆଜି ତୁମକୁ ଗତକାଲି ଭିଡ଼ିଓରେ ମୁଁ ତୁମକୁ କହିଥିଲି, ଯଦି ପସିବୁଲ୍ ହେଲା ମୁଁ ୟୁନିଟ୍ 4ର କିଛି ଭିଡ଼ିଓ ଅପଲୋଡ଼ କରିଦେବି। ତା ଛଡ଼ା ମୁଁ ଯଦି ବା କରିନଥାନ୍ତି, କିନ୍ତୁ ମୋତେ କଳାହାଣ୍ଡି ୟୁନିଭର୍ସିଟିର କିଛି ପିଲା ଯିଏକି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ କହିଲେ ଯେ ସେମାନଙ୍କର ପରୀକ୍ଷା 21ରେ ନୁହଁ, ସେମାନଙ୍କର ପରୀକ୍ଷା 24 ତାରିଖରୁ ଆରମ୍ଭ ହେଉଛି। ତେଣୁ ସେମାନଙ୍କୁ ମଧ୍ୟ ଯଦି ୟୁନିଟ୍ 4ର କିଛି ଭିଡ଼ିଓ ଅପଲୋଡ଼ କରାଯାଏ, ସେମାନେ 24 ତାରିଖ ବେଳକୁ ପରୀକ୍ଷା ଦେଲା ବେଳକୁ ସେଗୁଡ଼ିକୁ ସବୁ ଦେଖିକିରି ପ୍ରିପେୟାର ହେଇପାରିବେ। ତେଣୁ ତାଙ୍କର ବୋଧହୁଏ, ମୁଁ ତ ସିଲାବସ୍ ଜାଣିନି, ସେମାନେ କମେଣ୍ଟ କରିଛନ୍ତି ମାନେ ତାଙ୍କର ବୋଧହୁଏ ସିଲାବସ୍ ସେମ୍ ଅଛି। ତେଣୁ ମୁଁ ଆଜି ଭାବୁଛି ଆଜି ତୁମର 4ଟା 5ଟା ଖଣ୍ଡେ ଭିଡ଼ିଓ ୟୁନିଟ୍ 4ର ଅପଲୋଡ଼ କରିଦେବି ଏବଂ କାଲି ପରଦିନ ତାଙ୍କ ପରୀକ୍ଷା 24ରେ ଯେହେତୁ ଅଛି, ତାଙ୍କ ପାଇଁ ମୁଁ ଚାରି ଚାରିଟା କରି ଏମିତି ଭିଡ଼ିଓ ଅପଲୋଡ଼ କରିକି ଚେଷ୍ଟା କରିବି ସାରିବା ପାଇଁ। ଭାବୁଥିଲି କରିବିନି, କିନ୍ତୁ ଯେହେତୁ ଅନ୍ୟ ୟୁନିଭର୍ସିଟିର ବି 24ରେ ପରୀକ୍ଷା ଅଛି, ତେଣୁ କଲେ ସେମାନେ ଆଟଲିଷ୍ଟ ଉପକୃତ ହେବେ। ଠିକ୍ ଅଛି। ଆଚ୍ଛା, ତୁମେ ଉତ୍କଳ ୟୁନିଭର୍ସିଟି ପିଲାମାନେ ବି ଆଜି ରାତି ଯାକ ବୋଧେ ପଢ଼ିବ ମୋତେ ଲାଗୁଛି କାଲି ପରୀକ୍ଷା ପାଇଁ। ତେଣୁକରି ଯେଉଁ କେତେଟା ଭିଡ଼ିଓ ମୁଁ ବର୍ତ୍ତମାନ ୟୁନିଟ୍ 4ର ଅପଲୋଡ଼ କରିବି, ତାକୁ ତୁମେ ଦେଖିଦେବ ଟିକେ। ଆଉ ତା ଛଡ଼ା ତୁମେମାନେ ତ ପ୍ରିପେୟାର କରୁଥିବ। ତିନିଟା ୟୁନିଟ୍ ଯିଏ ଭଲରେ ପ୍ରିପେୟାର କରିଦେଲା ବି ସିଏ ଭଲ ମାର୍କ ରଖିକିରି ପାସ୍ କରିଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଏ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଆଉ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଆଗରୁ କିଛି ଭିଡ଼ିଓ ମୋର ଦେଖିନ, ତେଣୁ ସେମାନେ ମୋର ପ୍ଲେ ଲିଷ୍ଟକୁ ଯାଇ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ। ଠିକ୍ ଅଛି। ତାହେଲେ ଆସ ଦେଖିବା। ଆଉ ତୁମର ଏଇ ୟୁନିଟ୍ 4ର, ଆଜି ହେଉଛି ୟୁନିଟ୍ 4ର ପ୍ରଥମ କ୍ଲାସ୍ ଏଇଟା ଆମର। ଆଉ ୟୁନିଟ୍ 4ଟା ତୁମର କାହା ଉପରେ ଅଛି ନା ଜନସ୍ୱାସ୍ଥ୍ୟ ପରିଚାଳନା। ଠିକ୍ ଅଛି। ସବୁ ଯାକ ହେଲ୍ଥ ରିଲେଟେଡ୍ ଅଛି ଏଇ ୟୁନିଟ୍ରେ। ୟୁନିଟ୍ 3ରେ ତୁମର ସବୁ ଯାକ ଥିଲା ବିପର୍ଯ୍ୟୟ ପରିଚାଳନା ଉପରେ, ୟୁନିଟ୍ 4ରେ ସବୁ ଯାକ ଅଛି ଜନସ୍ୱାସ୍ଥ୍ୟ ପରିଚାଳନା ଉପରେ। ତାହେଲେ ଜନସ୍ୱାସ୍ଥ୍ୟ ପରିଚାଳନାରେ କ'ଣ କ'ଣ ଆସୁଛି, କ'ଣ ବିଷୟରେ ପଢ଼ିବା, ଚାଲ ଟିକେ ଦେଖିଦେବା। ଆଚ୍ଛା, ତାହେଲେ ଦେଖ ପିଲାମାନେ, ତମର ଏଥିରେ ଅଛି ତମର କ'ଣ ଜାଣିବ ନା ମହାମାରୀ, ବିଶ୍ୱ ମହାମାରୀ ଏସବୁ କ'ଣ ସେ ବିଷୟରେ ପଢ଼ିବ। ତମର ପ୍ରଥମ କ୍ଲାସ୍ ଅଛି ମହାମାରୀ କହିଲେ କ'ଣ ବୁଝ ଆଉ ବିଶ୍ୱ ମହାମାରୀ କ'ଣ, ଯାହାକୁ ଆମେ କ'ଣ କହୁଛେ ଏଣ୍ଡେମିକ୍, ପ୍ୟାଣ୍ଡେମିକ୍। ବୁଝିହେଲା? ତମେ ଏ ୱାର୍ଡ଼ ଗୁଡ଼ାକ ପ୍ରାୟତଃ ଶୁଣିଛ କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ। ହଁ, ତେଣୁ ମହାମାରୀ କ'ଣ, ବିଶ୍ୱ ମହାମାରୀ କ'ଣ ଦେଖିବା। ହେଲା, ତାହେଲେ ଦେଖ ପିଲାମାନେ, ତମେ ଜାଣିଛ ଯେ ବୀଜାଣୁ, ଭୂତାଣୁ, କବକ, ଏକକୋଷୀ ପ୍ରାଣୀ ହେଲା। ତେଣୁ ମହାମାରୀ ଓ ବିଶ୍ୱ ମହାମାରୀ ବିଷୟରେ ସଂକ୍ଷିପ୍ତ ଧାରଣା। ଏକକୋଷୀ ପ୍ରାଣୀ, କୃମି ଇତ୍ୟାଦି ଜୀବଙ୍କ ଦ୍ୱାରା ଗୋଷ୍ଠୀ, ଜନସଂଖ୍ୟା, ବୁଝିହେଲା? ତାପରେ ରାଜ୍ୟ ଓ ଦେଶରେ ସଂକ୍ରମଣ ବ୍ୟାପିଥାଏ ନାହିଁ। ସଂକ୍ରମଣ ଆମର ଯଦି ବ୍ୟାପିଥାଏ ଜଣଙ୍କ ଠାରୁ ଆଉ ଜଣଙ୍କୁ କାହା ଦ୍ୱାରା? ମେନଲି ହେଉଛି ତମର ବୀଜାଣୁ, ଭୂତାଣୁ ନାଇଁ, ଏକକୋଷୀ ପ୍ରାଣୀ, ଏକ୍ସକ୍ୟୁଜ ମି। ସୋ ଏହି ରୋଗ ଜନକ ପ୍ରାଣୀ ବା ପାଥୋଜେନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ଗୋଷ୍ଠୀ ମଧ୍ୟରେ ସବୁ ସମୟରେ ରହିଥାଏ ନାଇଁ, କିନ୍ତୁ ରୋଗ ଦ୍ୱାରା ସଂକ୍ରମିତ ହେଉଥିବା ଲୋକଙ୍କ ସଂଖ୍ୟା ପ୍ରଭାବୀ ସୀମା ସ୍ତର ବା ଥ୍ରେସୋଲ୍ଡ ଲେବୁଲ ଯାହାକୁ କୁହାଯାଏ, ତଳେ ରହିଥାଏ। ତେଣୁ ରୋଗର ପ୍ରକୋପ ବିଶେଷ ଭାବରେ ଅନୁଭୂତ ହୁଏ ନାହିଁ। ତେଣୁ ଗୋଷ୍ଠୀ ମଧ୍ୟରୁ ଖୁବ୍ କମ୍ ସଂଖ୍ୟକ ଲୋକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବାରୁ ରୋଗ ପ୍ରତି ସାଧାରଣ ଜନତା ଓ ଜନସ୍ୱାସ୍ଥ୍ୟ ବିଭାଗ ବିଶେଷ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ମଝିରେ ମଝିରେ ଜନସଂଖ୍ୟା ମଧ୍ୟରେ ଗୋଟିଏ ଗୋଟିଏ ସଂକ୍ରାମକ ରୋଗର ଆବିର୍ଭାବ ହୋଇଥାଏ, ଯାହାକୁ ଆମେ ଆଉଟବ୍ରେକ୍ ବୋଲି କହୁଛେ। ହେଲା, ବେଳେବେଳେ କ'ଣ ହୁଏ ନା, ରୋଗଜନକ ପ୍ରାଣୀଙ୍କର ଶରୀରରେ ମ୍ୟୁଟେସନ୍ ହେବା ଦ୍ୱାରା ନୂଆ ଷ୍ଟ୍ରେନ୍ର ପ୍ରାଣୀ ଓ ନୂଆ ଲକ୍ଷଣ ପ୍ରକାଶ କରୁଥିବା ରୋଗ ସୃଷ୍ଟି ହୋଇଥାଏ, ଯେମିତି ଏବେ ହେଉଛି ତମର କୋଭିଡ଼ ବା କରୋନା ଭାଇରସ୍। କ'ଣ କରୁଛି? ମ୍ୟୁଟେସନ୍ ହେଇକି ତା ଦେହରେ ଗୋଟେ ପ୍ରଜାତିରୁ ଆଉ ଗୋଟେ ପ୍ରଜାତି, ଆଉ ଗୋଟେ ପ୍ରଜାତି, ନାଇଁ? ଆଲଫା, ଡେଲ୍ଟା, ବିଟା, କେତେ ନାଁ ତାର ଶୁଣି ସାରିଲଣି, ନାଇଁ? ତେଣୁ ନୂଆ ଭାବରେ ଆବିର୍ଭାବ ହୋଇଥିବା ରୋଗର ପ୍ରଭାବ ଦ୍ୱାରା ସ୍ଥାନୀୟ ଜନସାଧାରଣ ଏବଂ ବିଶ୍ୱ ଜନସମୁଦାୟ ପ୍ରଭାବିତ ହୋଇଥାନ୍ତି। ଗୋଟିଏ ସଂକ୍ରାମିକ ରୋଗର ପ୍ରସାର ଆଧାରରେ ଏହାକୁ ନିମ୍ନୋକ୍ତ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ ନା, ସାମୟିକ ସଂକ୍ରମଣ ରୋଗ, ସ୍ଥାନୀୟ ସଂକ୍ରମଣ ରୋଗ, ମହାମାରୀ, ବିଶ୍ୱ ମହାମାରୀ। ହେଲା, ଚାରିଟା ଜିନିଷ। କ'ଣ? ସାମୟିକ ସଂକ୍ରମଣ ରୋଗ ମାନେ କ'ଣ? ସ୍ପୋରାଡିକ୍ ଇନଫେକ୍ସିୟସ୍ ଡିଜିଜ୍। ତା ମାନେ କ'ଣ ନା, ଯେତେବେଳେ ଗୋଟିଏ ରୋଗ ଏକ ଜନସଂଖ୍ୟାରେ ଅନିୟମିତ ଓ କ୍ୱଚିତ ଆରମ୍ଭ ହୋଇଥାଏ, ତାକୁ ସାମୟିକ ସଂକ୍ରମଣ ବୋଲି କୁହାଯାଏ। ହେଲା, ତାପରେ ଦେଖ, ଗୋଟିଏ ଭୌଗୋଳିକ ସ୍ଥାନୀୟ ସଂକ୍ରମଣ ରୋଗ କ'ଣ ନା, ଗୋଟିଏ ଭୌଗୋଳିକ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ସଂକ୍ରମଣ ରୋଗ ଏକ ନିର୍ଦ୍ଦିଷ୍ଟ ରୋଗ କାରକ ଏଜେଣ୍ଟ ଦ୍ୱାରା ନିୟମିତ ଭାବରେ ହୋଇଥିଲେ ଏହାକୁ ସ୍ଥାନୀୟ ସଂକ୍ରମଣ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ, ମହାମାରୀ କ'ଣ ବା ଯାହାକୁ ଆମେ ଏଣ୍ଡେମିକ୍ କହୁଛେ। ବେଳେବେଳେ ଗୋଟିଏ ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସଂକ୍ରମଣ ହାର ଆଶାତୀତ ଭାବେ ବୃଦ୍ଧି ପାଇଥାଏ। ଅତି ଦ୍ରୁତ ବେଗରେ ଏହି ରୋଗର ସଂକ୍ରମଣ ଅନେକ ଗୋଷ୍ଠୀ ଓ ଜନସଂଖ୍ୟା ମଧ୍ୟରେ ବ୍ୟାପିଥାଏ। ହଠାତ୍ ଗୋଟିଏ ରୋଗର ସଂକ୍ରମଣ ହାର ଅନେକ ଗୋଷ୍ଠୀ ମଧ୍ୟରେ ବହୁଳ ଭାବରେ ବ୍ୟାପିବା ଅବସ୍ଥାକୁ ମହାମାରୀ କୁହାଯାଏ ବା ଏଣ୍ଡେମିକ୍ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ, ବିଶ୍ୱ ମହାମାରୀ କ'ଣ ନା, ଯେତେବେଳେ ଗୋଟିଏ ମହାମାରୀ ବିଶ୍ୱର ଅନେକ ଗୁଡ଼ିଏ ଦେଶ ଅଥବା କେତୋଟି ମହାଦେଶରେ ବ୍ୟାପିଥାଏ ଏବଂ ଏହାଦ୍ୱାରା ବିଶ୍ୱର ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଥାନ୍ତି, ସେତେବେଳେ ଏହି ମହାମାରୀକୁ ବିଶ୍ୱ ମହାମାରୀ ବା ପାଣ୍ଡେମିକ୍ ଭାବରେ ନାମିତ କରାଯାଇଥାଏ। ମୁଁ ଭାବୁଛି ଏବେ ବୁଝିପାରିଥିବ ଆମର କ'ଣ ଫରକ ରହିଲା ସାମୟିକ ସଂକ୍ରମଣ ରୋଗ, ସ୍ଥାନୀୟ ସଂକ୍ରମଣ ରୋଗ, ମହାମାରୀ ବା ଏପିଡେମିକ୍ ଆଉ ବିଶ୍ୱ ମହାମାରୀ ବା ପ୍ୟାଣ୍ଡେମିକ୍। ବୁଝିହେଲା? ଆଚ୍ଛା, ତାହେଲେ ଦେଖ, ମହାମାରୀ ଓ ବିଶ୍ୱ ମହାମାରୀ କାରଣ ଓ ବ୍ୟାପକତା ବା prevalence and causes of epidemics and pandemics। ହେଲା, ଦେଖ, ଯେତେବେଳେ ଗୋଟିଏ ରୋଗ ଜନକ ମାନେ ପାଥୋଜେନ୍, ମାନେ ରୋଗଜନକ ମାନେ ପାଥୋଜେନ୍ ଏବଂ ଏହାର ମାନବୀୟ ପୋଷକ, ତାକୁ ଯିଏ ପୋଷୁଥାଏ, ମାନବୀୟ ପୋଷକ ମାନେ ହ୍ୟୁମ୍ୟାନ୍ ହୋଷ୍ଟ ର ସଂଖ୍ୟା ଅଧିକ ଥାଏ ଏବଂ ରୋଗଜନକ ଅତି ସହଜରେ ନିଜର ମାନବୀୟ ପୋଷକ ନିକଟରେ ପହଞ୍ଚି ପାରିଥାଏ, ସେତେବେଳେ ମହାମାରୀ ଏବଂ ବିଶ୍ୱ ମହାମାରୀ ପରି ଅବସ୍ଥା ସୃଷ୍ଟି ହୋଇଥାଏ। ପ୍ରାଥମିକ ଅବସ୍ଥାରେ ମହାମାରୀ ଗୋଟିଏ ଛୋଟ ଭୌଗୋଳିକ ଅଞ୍ଚଳରେ ସୀମିତ ଥାଏ, କିନ୍ତୁ ପରେ ଏହା ଅଳ୍ପ ଦିନ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶ ଓ ମହାଦେଶକୁ ବ୍ୟାପିଯାଏ। ତେଣୁ କେତେ ଗୁଡ଼ିଏ କାରଣ ଦେଖିବା ଏବେ, ଯେଉଁ କାରଣ ଗୁଡ଼ିକ ଏକ ସଂକ୍ରମଣ ରୋଗ ମହାମାରୀ ଓ ବିଶ୍ୱ ମହାମାରୀର ରୂପ ନେଇଥାଏ। କ'ଣ ସେ କାରଣ ଗୁଡ଼ିକ ନା, ଦେଖ, କାରଣ ଗୁଡ଼ିକ ହେଲା, ପ୍ରଥମ କାରଣ, କୌଣସି କାରଣ ଯୋଗୁଁ ସଂକ୍ରମଣକ୍ଷମ ରୋଗଜନକର ହଠାତ୍ ସଂଖ୍ୟା ବୃଦ୍ଧି ହେବା। ଦ୍ୱିତୀୟ କାରଣ ହେଲା, ରୋଗଜନକ ପ୍ରତି ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ପରିମାଣ କମ୍ ରହିଥିବା। ତିନିରେ ହେଲା, ମଣିଷ ଜନସଂଖ୍ୟା ମଧ୍ୟରେ ଏକ ସଂକ୍ରମଣକ୍ଷମ ନୂଆ ଷ୍ଟ୍ରେନ୍ ବା ନ୍ୟୁ ଷ୍ଟ୍ରେନ୍ ଭୂତାଣୁର ପ୍ରବେଶ।
ଚାରିରେ ହେଲା ଏକ ସୁଗମ ସଞ୍ଚାରଣ ମାଧ୍ୟମରେ ରୋଗଜନକ ଅଧିକ ସଂଖ୍ୟକ ସଂକ୍ରମଣ ପ୍ରବଣ ଲୋକଙ୍କ ନିକଟରେ ପହଞ୍ଚିବା। ତାପରେ ଦେଖ, ପାଞ୍ଚରେ ହେଲା କ'ଣ ନା ବନ୍ୟ ପଶୁଙ୍କ ଶିକାର, ପ୍ରଜନନ, ଅବୈଧ ବ୍ୟବସାୟରେ ଲିପ୍ତ କିଛି ବ୍ୟକ୍ତିଙ୍କ ଶରୀର ମଧ୍ୟକୁ ବନ୍ୟପ୍ରାଣୀଙ୍କ ଠାରେ ରହିଥିବା ରୋଗଜନକ ଭୂତାଣୁ ବା ଜୀବାଣୁଙ୍କର ପ୍ରବେଶ ଦ୍ୱାରା ନୂଆ ପ୍ରକାର ପଶୁ ରୋଗ ମଣିଷ ଗୋଷ୍ଠୀ ମଧ୍ୟକୁ ପ୍ରବେଶ କରିଥାଏ। ପଶୁଙ୍କଠାରୁ ମଣିଷ ଶରୀରକୁ ସଂକ୍ରମିତ ହେଉଥିବା ରୋଗକୁ ଜୁନୋଟିକ୍ ରୋଗ କୁହାଯାଏ। ମନେଥିବ, କାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସେଥିରେ ପର୍ଟିକୁଲାର ଏହି ସର୍ଟ କୋଶ୍ଚିନ୍ଟା ପଡ଼ିଥିଲା ନାଇଁ? ପଶୁଙ୍କ ଠାରୁ ମଣିଷ ଶରୀରକୁ ସଂକ୍ରମିତ ହେଉଥିବା ରୋଗକୁ ଡ୍ୟାସ୍ ରୋଗ ବୋଲି କୁହାଯାଏ। ଏଇଠି ତା ଉତ୍ତର କ'ଣ ନା ଜୁନୋଟିକ୍ ଡିଜିଜ୍ ହେଲା ବା ଜୁନୋଟିକ୍ ରୋଗ। ଏହି ରୋଗ ଜନକଙ୍କୁ ଜୁନୋଟିକ୍ ରୋଗଜନକ ବା ଜୁନୋଟିକ୍ ପାଥୋଜେନ୍ ଏବଂ ଏହି ପ୍ରକାର ରୋଗ ସଞ୍ଚାରଣକୁ ଜୁନୋଟିକ୍ ରୋଗ ସଞ୍ଚାଳନ ବା ଜୁନୋଟିକ୍ ଟ୍ରାନ୍ସମିଶନ ବୋଲି କୁହାଯାଏ। 2002 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କରୋନା ଭୂତାଣୁ ଶିଆଳିଆ ପାତିନୀ ଠାରୁ ମଣିଷ ଶରୀରକୁ ଆସିଛି। ଏଇଟା 2002 ମସିହାରେ। ଯକ୍ଷ୍ମା ବୀଜାଣୁ ପ୍ରଥମେ ବନ୍ୟପ୍ରାଣୀଙ୍କ ଶରୀରରୁ ଗୃହପାଳିତ ପଶୁଙ୍କ ଶରୀରକୁ ପ୍ରବେଶ କରିଛି ଏବଂ ପରେ ଗୃହପାଳିତ ପଶୁଙ୍କ ଠାରୁ ଏହା ମଣିଷ ଶରୀରରେ ପ୍ରବେଶ କରିଛି। ବୁଝିହେଲା? ତାହେଲେ ଗୋଟେ ଦେଖିବା ଆସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମର ମହାମାରୀ ଓ ବିଶ୍ୱ ମହାମାରୀ ମଧ୍ୟରେ ପ୍ରଭେଦ କ'ଣ ହେଲା? କାଲି ପଡ଼ିଥିଲା ପରୀକ୍ଷାରେ ପାଇଁ କୋଶ୍ଚିନ୍ ଯେଉଁ ଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ଦେହରେ ଅଛି ମହାମାରୀ ଓ ବିଶ୍ୱ ମହାମାରୀ ମଧ୍ୟରେ ପ୍ରଭେଦ ଦର୍ଶା। ତେଣୁ ଦେଖ, ମହାମାରୀ ଆଉ ବିଶ୍ୱ ମହାମାରୀ। ମହାମାରୀ ଗୋଟିଏ ଛୋଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିଥାଏ, ହେଲା, କିନ୍ତୁ ବିଶ୍ୱ ମହାମାରୀ ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶକୁ ବ୍ୟାପିଥାଏ। କାରଣ ଏଠି ମହାମାରୀ ଖାଲି ଅଛି, ଏଠି ଦେଖ ଗୋଟେ ଶବ୍ଦ ଅଛି ବିଶ୍ୱ, ତେଣୁ ବିଶ୍ୱ ମହାମାରୀଟା ବଡ଼ ହେଲା। ବିଶ୍ୱ ମହାମାରୀ ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶକୁ ବ୍ୟାପିଥାଏ। ତାପରେ ଦେଖ, ମହାମାରୀ ଦ୍ୱାରା ଅଳ୍ପ ସଂଖ୍ୟକ ଲୋକ ପ୍ରଭାବିତ ହୋଇଥାନ୍ତି ଏବଂ ଅଳ୍ପ ଲୋକଙ୍କର ମୃତ୍ୟୁ ହୋଇଥାଏ। କିନ୍ତୁ ବିଶ୍ୱ ମହାମାରୀ ଦ୍ୱାରା ବିଶ୍ୱର ବିଭିନ୍ନ ଦେଶରେ ବହୁ ସଂଖ୍ୟକ ଲୋକ ପ୍ରଭାବିତ ହୋଇଥାନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ। ବୁଝିହେଲା? ତାପରେ ଦେଖ, ମହାମାରୀ ଗୋଟିଏ ପରିବେଶରେ ପୂର୍ବରୁ ବାସ କରୁଥିବା ରୋଗଜନକ ପ୍ରାଣୀ ଦ୍ୱାରା ବ୍ୟାପିଥାଏ, କିନ୍ତୁ ବିଶ୍ୱ ମହାମାରୀ ମୁଖ୍ୟତଃ ଗୋଟିଏ ଭୂତାଣୁର ମ୍ୟୁଟେସନ ଦ୍ୱାରା ସୃଷ୍ଟି ହୋଇଥିବା ନୂଆ ଷ୍ଟ୍ରେନ୍ ଦ୍ୱାରା ବ୍ୟାପିଥାଏ। କାରଣ ଏହି ନୂଆ ଷ୍ଟ୍ରେନ୍ର ଭୂତାଣୁ ବିରୁଦ୍ଧରେ ମଣିଷ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇନଥାଏ। କାରଣ ଆମ ଦେହରେ ଯଦି ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେଇଯିବ, ତାହେଲେ ଆମେ କ'ଣ ଏଇ ଯେଉଁ ରୋଗର ଜନକ ଯିଏ ବା ଯେଉଁ ବୀଜାଣୁ, ଯେଉଁ ଭୂତାଣୁ ଦ୍ୱାରା ଆମ ଶରୀରରେ ରୋଗ ସୃଷ୍ଟି ହେଉଛି, ଯଦି ଆମ ଶରୀରରେ ତାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଯାଏ, ତାହେଲେ ସେ ଯେଉଁ ଭାଇରସଟା ଆମ ବଡ଼ିକି ପ୍ରବେଶ କଲା ବେଳକୁ ଆମ ବଡି ଭିତରେ ତା ସହିତ ଗୋଟେ ସଂଗ୍ରାମ ହେବ, ଯାହାଫଳରେ ସିଏ ହାରିଯିବ। କାରଣ ଆମ ଶରୀର ଭିତରେ କ'ଣ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ତେଣୁକରି ଆମେ ରୋଗାକ୍ରାନ୍ତ ହେବା ନାହିଁ। କିନ୍ତୁ ଯେତେବେଳେ ସେଇ ପର୍ଟିକୁଲାର ଭାଇରସଟା ତମର ବିଭିନ୍ନ ପ୍ରକାର ନୂଆ ନୂଆ ଷ୍ଟ୍ରେନ୍ ତିଆରି କରିବ, ତାହେଲେ କ'ଣ ହେବ? ସେ ନୂଆ ଷ୍ଟ୍ରେନ୍ ବିରୋଧରେ ଆମ ଶରୀର ସେତିକି ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇନଥିବ। ତେଣୁ ସିଏ ଅବାଧରେ ଆମ ଶରୀର ଭିତରେ ପ୍ରବେଶ କରିଯାଏ ଏବଂ ଆମକୁ ରୋଗାକ୍ରାନ୍ତ କରିଦିଏ ନାହିଁ। ତେଣୁ ତମର ବିଶ୍ୱ ମହାମାରୀ ବା ଜଣଙ୍କ ଠାରୁ ଆଉ ଜଣକୁ, ଆଉ ଜଣଙ୍କ ଠାରୁ ଆଉ ଜଣକୁ, ଏମିତି ହେଇ ହେଇ ବିଶ୍ୱର ବିଭିନ୍ନ ଦେଶ ମହାଦେଶକୁ ବ୍ୟାପିବା ପାଇଁ ହେଲେ ତମର କ'ଣ ନା ସେଇ ଭୂତାଣୁର ମ୍ୟୁଟେସନ୍ ଯେତେବେଳେ ଅଧିକ ଅଧିକ ହେବ, ଯେମିତି ଅବିକା କରୋନା ଭାଇରସର ଗୋଟେ ପରେ ଗୋଟେ ମ୍ୟୁଟେସନ୍ ଆସିକିରି ବହୁତ ଦେଶକୁ ବ୍ୟାପିଗଲା, ତେଣୁ ତାକୁ ପ୍ୟାଣ୍ଡେମିକ୍ ବି କୁହାଗଲା ନାଇଁ, କରୋନା ପ୍ୟାଣ୍ଡେମିକ୍। ତେଣୁ ଏଇ ଥିଲା ଆଜିର ଆମର ଭିଡ଼ିଓଟି। ଆଶା କରେ ତୁମର କନସେପ୍ଟ ଏ ବିଷୟରେ କ୍ଲିଅର ହେଇଯାଇଥିବ। ତେଣୁ ଏଇଟା ପଡ଼ିବ ବୋଲି ମୁଁ ଭାବୁଛି, ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଆସିବ ଏଇଟା। ତେଣୁ ଆକୁ ଟିକେ ପ୍ରିପେୟାର କରିଦେବ। ତେଣୁ ଆଜି ଆମେ ଏଇଠି ରହିବା। ପୁଣି ଖୁବ୍ ଶୀଘ୍ର ଏଇ ଅଳ୍ପ ସମୟ ଭିତରେ ମୁଁ ତାପରକୁ ତାପର ତିନି ଚାରିଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିବି, ତେଣୁ ୱେଟ୍ କରିଥିବ। ଓକେ, ତେଣୁ ବିଦାୟ ନେବା ପୂର୍ବରୁ ପୁଣି ସେଇ ଗୋଟିଏ କଥା କହିବି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ ଆଉ ଚ୍ୟାନେଲକୁ ଲାଇକ୍ କରିଦିଅ। ଓକେ, ରହୁଛି। Take care, best wishes for your examination.
And thank you for watching the video.